ନମସ୍କାର, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବାକୁ ଯାଉଛି ଦୋସାର ମସଲା କିମ୍ବା ସରୁ ଚକୁଳିର ମସଲା, ଯେଉଁଥିପାଇଁ ଆମକୁ ଦରକାର ଆଳୁ, ଯେଉଁଟାକି ମୁଁ ବଏଲ୍ କରିଦେଇଛି। ଏଥିରେ ଟିକେ ଆଳୁଟା ବେଶୀ ବଏଲ୍ ହେବ। ରିଫାଇନ୍ ଅଏଲ୍, ଗାଜର, ଗାଜରଟା ଆପଣ ଏମିତି ପତଳା ପତଳା କରି କାଟିବେ, ଧନିଆ ପତ୍ର, ମଟର। ମଟରଟା ଏବେ ସିଜନରେ ତ ବହୁତ ବଢ଼ିଆ ମିଳୁଛି, ତେଣୁ ଆପଣ ସେଇ ମଟର ୟୁଜ୍ କରିପାରିବେ, ନହେଲେ ତ ଫ୍ରୋଜେନ୍ ମଟର ବି ୟୁଜ୍ କରିପାରିବେ। ପିଆଜ ବି ଦେଖନ୍ତୁ କେତେ ପତଳା ପତଳା କରି କଟା ହେଇଛି। ସମ୍ବର ପାଉଡ଼ର, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଛୁଙ୍କ ଲଗାଇବା ପାଇଁ ଆମକୁ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା, ବିରି ଡାଲି, ଟିକେ ଚିନି। ଗ୍ୟାସରେ ତେଲ ଗରମ କରିବା ପାଇଁ ବସେଇ ଦେଇଛି ଆଉ ତେଲ ବି ଗରମ ହେଇଯାଇଛି। ତ ଏବେ ଆମେ କ'ଣ କରିବା, ପ୍ରଥମେ ଗୋଟେ ପିଞ୍ଚ ଫୁଟଣ ଏଥିରେ ପକାଇବା, ଶୁଖିଲା ଲଙ୍କା, ଦେଖନ୍ତୁ ବିରି ଡାଲି। ବିରି ଡାଲିକୁ ଆପଣ ଧୋଇକି ପକାଇବେ, କାରଣ ତା ଦେହରେ କାଳେ ଗୋଡ଼ି ହେରିକା ଥିବ, ତ ସଫା ହେଇଯିବ। ଏବେ କିଛିଟା ଲଙ୍କା, ଦେଖନ୍ତୁ ଆପଣ ଯଦି ଛୋଟ ପିଲା ଖାଉଛନ୍ତି ତାହେଲେ ଲଙ୍କା ଆପଣ ଆଭଏଡ଼ କରିପାରିବେ, ଆଉ ନହେଲେ ଆପଣ ଯଦି ବେଶୀ ସ୍ପାଇସି କରିବାକୁ ଚାହୁଁଛନ୍ତି ତ ବେଶୀ ଲଙ୍କା ପକାଇ ପାରିବେ। ଭାଜି ହେଇଗଲା। ଏବେ ତା ଦେହରେ ଆମେ ପକାଇବା କଟା ଗାଜର, ତାପରେ ଇଏ ମଟର, ପକେଇ ଟିକେ ସମୟ ଭାଜିବା। ଏଇଥିରେ ପିଆଜଟା ଆମେ ପଛରେ ପକେଇବା, କାରଣ ପିଆଜଟା ଟିକେ ବେଶୀ ଭାଜି ହେବନି, କମ୍ ଭାଜି ହେଲେ ଭଲ ଲାଗେ। ଦେଖନ୍ତୁ ଏବେ ସବୁ ପିଆଜ ସବୁ ଭାଜି ହେଇଗଲା। ଉପରୁ ଆମେ କ'ଣ କରିବା, ଆଳୁଟା ଏମିତି ପକେଇବା, ହେଲେ ଚକଡ଼ି ନ ପକେଇ ଏମିତି ପକେଇଲେ ଦେଖନ୍ତୁ ସେଇଟା ଟିକେ ବହଳିଆ ବହଳିଆ ଲାଗିବ, ଭଲ ବି ଲାଗିବ। ଉପରୁ ଏମିତି ପକେଇବେ। ଏବେ କ'ଣ କରିବେ, ୟା ଦେହରେ ଅଧା କପ୍ ପାଣି ଦେଇଦେବେ। ମେଞ୍ଚା ମେଞ୍ଚା ଦୋସା ମସଲା ଗୁଡ଼ା ଟିକେ ମେଞ୍ଚା ମେଞ୍ଚା ରହେ। ଆଉ ଉପରେ ସାଉଥ୍ ଇଣ୍ଡିଆନ୍ ଟଚ୍ ଆଣିବା ପାଇଁ ଗୋଟେ ଚାମଚ ସମ୍ବର ପାଉଡ଼ରଟା ପକେଇଦେବେ ଆଉ ପିଞ୍ଚ ଅଫ୍ ଚିନି। ତାକୁ ଟିକେ ସମୟ ଏମିତି ଛାଡ଼ି ଦିଅନ୍ତୁ। ଦେଖନ୍ତୁ ଦୋସା ମସଲା ବନିଗଲା। ଆକୁ ଏବେ ଫାଇନାଲ୍ ଟଚ୍ ପାଇଁ ଆପଣ ଧନିଆ ପତ୍ର ପକାଇ ଗ୍ୟାସ୍କୁ ବନ୍ଦ କରିଦିଅନ୍ତୁ। ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆପଣଙ୍କର ଦୋସା ମସଲା। କିନ୍ତୁ ଇଏ ଦୋସା ମସଲା ସିନା, ଇଏ ବହୁତ କାମରେ ଜିନିଷ। ଆପଣ ୟାକୁ ପୁରୀ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ। ରୁଟି ଭିତରେ ୟାକୁ ରୋଲ୍ କରିକି ଭିତରେ ପୂରେଇ ତା ଉପରେ ସସ୍ ଦେଇ ଆପଣ ଆପଣଙ୍କ ଛୁଆମାନଙ୍କୁ ଟିଫିନରେ ବି ଦେଇପାରିବେ। ୟାକୁ ଆପଣ କ'ଣ କରିବେ, ଯଦି ପରିବା ଆପଣଙ୍କର ଯେଉଁ ଗୋଟା ଗୋଟା ପରିବା ଥାଏ, ପରିବା ଭିତରେ ପୁର ଦେଇ ୟାକୁ ଷ୍ଟଫିଂ ଭାବରେ ୟୁଜ୍ କରିକି ବି ତାକୁ ଖାଇପାରିବେ। ତେଣୁ ଆପଣ ଏଇ ଗୋଟିଏ ଆଇଟମ୍ ଆପଣ ବହୁତ ସାରା ଜିନିଷରେ ଆପଣ ୟୁଜ୍ କରିପାରିବେ। ଆପଣ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦେବା ଭୁଲନ୍ତୁନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଏଇପରି ବହୁତ ସାରା ଭେଜ୍, ନନ୍ଭେଜ୍ ଆଉ ବିନା ପିଆଜ ରସୁଣର ଖାଦ୍ୟ ପାଇପାରିବେ।